କାୟା ମେଲାଉଛି କରୋନା। ଓମିକ୍ରନ୍ର ସବ୍ ଭାରିଏଣ୍ଟ VF7 ମାରାତ୍ମକ ହେଉଛି। ଚୀନରୁ ନେଇ ଜାପାନ, ଆମେରିକା କେସ୍ ଭୟଙ୍କର ଭାବେ ମାଡ଼ୁଛି। ପୁଣି ଉପରମୁହାଁ ସଂକ୍ରମଣ। ଭାରତରେ ସ୍ଥିତି ନିୟନ୍ତ୍ରଣ ଥିଲେ ମଧ୍ୟ ଏଲର୍ଟ ମୋଡ଼କୁ ଆସିଛନ୍ତି କେନ୍ଦ୍ର ସରକାର। ଆଜି ଦେଶର କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଦେଶରେ କ'ଣ ରହିଛି ସ୍ଥିତି, ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ, ଟେଷ୍ଟ, ଟ୍ରାକ୍, ଟ୍ରେସିଂ ଏବଂ ଟିକାକରଣ ନେଇ ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଦେଶରେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଗତ 24 ଘଣ୍ଟାରେ ଦେଶରୁ 129 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଆଗକୁ ନୂଆ ଭାରିଏଣ୍ଟ ସଂକ୍ରମିତ ଦେଶକୁ ବିମାନ ସେବା ଉପରେ କଟକଣା ନେଇ ଆଜିର ବୈଠକରେ ଆଲୋଚନା ହୋଇପାରେ। ସଂକ୍ରମିତଙ୍କର ଜିନୋମ୍ ସିକ୍ୱେନ୍ସିଂ ଉପରେ ଫୋକସ୍ କରିବାକୁ ସବୁ ରାଜ୍ୟକୁ ନିକଟରେ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଆଶୁତୋଷ, ବୈଠକ କେତେବେଳେ ବସୁଛି ଏବଂ ଯେଉଁଭଳି ଭାବେ ସ୍ଥିତି ବିଗିଡ଼ିବା ଆରମ୍ଭ ହେଉଛି, ଅର୍ଥାତ୍ ସୂଚନା ମିଳୁଛି ହୁଏତ ସ୍ଥିତି ଆଗକୁ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇପାରେ, ଯେଉଁ VF7 variant କଥା କୁହାଯାଉଛି, ଆକୁ ନେଇ ତତ୍ପରତା କେତେ ଏବଂ ଆଜିର ବୈଠକରେ କଟକଣା ଲଗାଯାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଠିକ 3:30 ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାର ସମୀକ୍ଷା ବୈଠକ ନିଶ୍ଚିତ ଭାବରେ ଗୋଟେ ସମୀକ୍ଷା ବୈଠକ ଏଠାରେ ଦିଲ୍ଲୀରେ କରିବେ, ଯୋଉଥିରେ କି ଯେମିତି ଆପଣ କହିଲେ ଯୋଉ ଯୋଉ ସତର୍କତାମୂଳକ ପଦକ୍ଷେପ ନିଆଯିବା କଥା, ଆମର ଯୋଉ ପାଷ୍ଟ ଏକ୍ସପିରିଏନ୍ସ ରହିଛି ଭାରତବର୍ଷର, ସେ ଦୃଷ୍ଟିରୁ ଆମେ ସଫଳତାର ସହିତ ଦୃଢ଼ତାର ସହିତ ମୁକାବିଲା କରିଥିଲେ କରୋନାକୁ। କିନ୍ତୁ ଯେଉଁଭଳି ଭାବରେ 5ଟି ଦେଶରେ କରୋନା ପୁଣି ମୁଣ୍ଡ ଟେକିବାକୁ ଆରମ୍ଭ କରିଛି, ସେଇ ଦୃଷ୍ଟିରୁ ଭାରତବର୍ଷରୁ କ'ଣ କ'ଣ ଷ୍ଟେପ୍ ନିଆଯିବ, ଯେମିତି ଆପଣ କହିଲେ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରେସିଂ, ଇଏ ତିନୋଟି ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ଟୀକାକରଣର କୋଉଭଳି ଭାବରେ ସ୍ଥିତି ରହିଛି, ବୁଷ୍ଟର ଡୋଜ୍ ଆଉ କେତେ ଜଣଙ୍କୁ କେତେ ଲୋକ ନେବାର ବାକି ଅଛି, କାହିଁକି ନେଉନାହାନ୍ତି, କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରେ, ଏ ଦୃଷ୍ଟିରୁ ଯେମିତି ଗତକାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିଆ ନିଶ୍ଚିତ ଭାବରେ ସ୍ଥିତିର ସମୀକ୍ଷା କରିଥିଲେ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ ଲେଟର ଲେଖିଛନ୍ତି, ଯୋଉଥିରେ କି ଯେକୌଣସି ଉପାୟରେ ବି ହଉ କରୋନାକୁ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବରେ ଭାରତବର୍ଷ ସକ୍ସେସଫୁଲ ହେଇଥିଲା, କିନ୍ତୁ ଏଇ ଯୋଉ BF17 ଯୋଉ ନୂଆ ଭ୍ୟାରିଆଣ୍ଟ ଆସିଛି ତାକୁ କେମିତି ସ୍ପ୍ରେଡ କରିବାକୁ ନ ଦିଆଯିବ, ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେବେ, ସମୀକ୍ଷା ବୈଠକ ନେବେ କରୋନା ସମ୍ପର୍କିତ। ଏଥିରେ ସମସ୍ତ ପ୍ରକାରର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଫିସିଆଲ ହୁଅନ୍ତୁ, କିଛି ମନ୍ତ୍ରୀ ହୁଅନ୍ତୁ, ସେମାନେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ସ୍ଥିତିର ଜାଇଜା ନେବେ। ଆପଣ ଜାଣିପାରୁଥିବେ ଆଜି ଯେଉଁଭଳି ଭାବରେ ଏଠି ସଂସଦରେ ମଧ୍ୟ ସଂସଦ ଭବନରେ ଆମେ ଅଧିକାଂଶ ଏମପିଙ୍କୁ ଦେଖିଲୁ, ସେମାନେ ମାସ୍କ ପିନ୍ଧିବା ଆରମ୍ଭ କଲେଣି। ସେକଡ଼େ ଅଧିକାଂଶ ଜାଗାରେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାଯିବ, ସେଭଳି ସ୍ଥିତି ଯେମିତି ନ ଉପୁଜିବ। ବର୍ତ୍ତମାନ ସ୍ଥିତିରେ ଭୟଭୀତ ହବାର କୌଣସି କାରଣ ନାହିଁ, ଏଟା ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି, ଚିନ୍ତାର କୌଣସି କାରଣ ନାହିଁ, କିନ୍ତୁ ସତର୍କତାଟା ଜରୁରୀ। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆଜି ଯୋଉ ସମୀକ୍ଷା ବୈଠକ ଦିନ 3:30 ବେଳେ ନେବେ, ସେଥିରେ ନିଶ୍ଚିତ ଭାବରେ ରାଜ୍ୟ ୱାଇଜ ସେ ସ୍ଥିତିର ଜାଇଜା ନେବେ। ହୁଏତ କୌଣସି ଜାଗାରେ
ଫେରୁଛୁ ଆପଣଙ୍କ ପାଖକୁ ଆଶୁତୋଷ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆମେ ଦେଖୁଛେ କିଭଳି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି। ଚୀନରୁ ଯେଉଁ ଭାଇରସ ସାମ୍ନାକୁ ଆସି ପହଞ୍ଚୁଛି ତାକୁ କେମିତି ଆମେ ସାମ୍ନା କରିପାରିବା ସେ ନେଇ ତତ୍ପରତା ଦେଖାଇଲେଣି ଉଭୟ କେନ୍ଦ୍ର ରାଜ୍ୟ ସରକାର। କଥା ହେଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କ'ଣ ଭାବୁଛନ୍ତି, କିଭଳି ଆକଳନ କରୁଛନ୍ତି? ଭୟାବହତା ଆମେ ପୂର୍ବରୁ ଯେମିତି ଦେଖିଥିଲେ ସେଭଳି ଏକ ସିଚୁଏସନକୁ ଆମେ ଯାଉଛେ, ସେଭଳି ଏକ ଭୟାବହତା ଆଣିପାରେ VF.7 variant?
ଦେଖନ୍ତୁ, ଭବିଷ୍ୟତକୁ ତ ପୂର୍ବାଭାସ ସମ୍ପୂର୍ଣ୍ଣ ରୂପେ ଆମେ କେବେ କହିପାରିବା ନାହିଁ, କିନ୍ତୁ ଏତିକି କଥା କହିବାକୁ ଚାହିଁବି ଯୋଉଟା କି ଆମେ ଆମ ଡାକ୍ତରୀ ଗହଣରେ ଆମେ ଯାହା ଭାବୁଛେ, ତା ଛଡା ଗତକାଲି ଇଣ୍ଡିଆନ ମେଡିକାଲ ଆସୋସିଏସନର ଯୋଉ ଡକ୍ଟର ଅଗ୍ରୱାଲ ମଧ୍ୟ ଯୋଉ କହିଥିଲେ ଯେ ଯେହେତୁ ଚାଇନାର ଗୋଟେ ମୂଳରୁ ଦେଖନ୍ତୁ ଆପଣ ପରିସ୍ଥିତି ରହିଥିଲା ଯୋଉଥିରେ ସେମାନେ ଜିରୋ କୋଭିଡ ନୀତି ଆପଣେଇଥିଲେ ଏବଂ ବହୁ ସଂଖ୍ୟାରେ ଲୋକଙ୍କର ଇନଫେକ୍ସନ ହୋଇନଥିଲା। ଆମେ ଦେଖିଛେ ବର୍ତ୍ତମାନ ସୁଦ୍ଧା ଯେତେକ ଲହଡି ଆସିଛି। ତା ଛଡା ଯୋଉ ଚାଇନାର ଆମୋଦିତ ହୋଇଥିବା ଦୁଇଟି ଭ୍ୟାକ୍ସିନ ସାଇନୋଫାର୍ମ ତଥା ସାଇନୋଭ୍ୟାକ୍, ତାହାର ବୈଜ୍ଞାନିକ ତଥ୍ୟ ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିନଥିଲା। ତେଣୁ ତାହାର କେତେ ମାତ୍ରାରେ ତାହା ମାନେ ଉପାଦେୟ ରହିଛି, କେତେ ସକ୍ଷମ ରହିବ ଇନଫେକ୍ସନ ରୋକିବାରେ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ହୋଇଥିଲା। କିନ୍ତୁ ଯଦି ଭାରତର ସ୍ଥିତି ଦେଖନ୍ତି, ଦୁଇଟି ଡୋଜ ତ ବହୁ ସଂଖ୍ୟାରେ ଲୋକେ ନେଇସାରିଛନ୍ତି, ବହୁ ସଂଖ୍ୟାରେ ଲୋକେ ପ୍ରାକୃତିକ ଇନଫେକ୍ସନରେ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ତେଣୁ ଯୋଉ ହାଇବ୍ରିଡ ଇମ୍ୟୁନିଟି ଯୋଉ ଆମେ କହୁଛେ, ତାହା ବହୁ ମାତ୍ରାରେ ବିକଶିତ ହୋଇଥିବ ବୋଲି ଗୋଟେ ଆଶା ରହିଛି, ଯାହାଦ୍ୱାରା ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଭଲ ରହିଥିବ। ତେଣୁ ମୁଁ ଭାବୁଛି ଭାରତରେ ଏତେ ବଡ ଭୟାନକ ରୂପ ଧାରଣ କରିବା ଚିତ୍ରଟି ହେବା ଉଚିତ ନୁହଁ। କିନ୍ତୁ ଗୋଟେ ଚିନ୍ତା ବି ରହିଛି, କାରଣ କିଛି ଦିନ ତଳେ ଆମେ ରିପୋର୍ଟରେ ଦେଖିଲେ ଯେ କୁହାଗଲା ଆପଣଙ୍କର ଯୋଉ ବୁଷ୍ଟର ଡୋଜର କଭରେଜଟା ବହୁତ କମ ରହିଛି, କେବଳ 30% ଲୋକେ ମାତ୍ର ହିଁ ଗ୍ରହଣ କରିଛନ୍ତି। ତେଣୁ ମୁଁ ଭାବୁଛି ସରକାରଙ୍କ ବର୍ତ୍ତମାନ ପ୍ରାଥମିକତା ରହିବା ଦରକାର। ଗୋଟେ ତ ପଦକ୍ଷେପ ଆପଣ କହିଲେ, ଲୋକେ କିଛି କିଛି ମାତ୍ରାରେ ନିୟମକୁ ପାଳନ କଲେଣି ଏବଂ ଯୋଉ ବର୍ତ୍ତମାନ ଲୋକେ ବୁଷ୍ଟର ଡୋଜଟି ଗ୍ରହଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ କେମିତି ଭ୍ୟାକ୍ସିନେସନର ସୁରକ୍ଷା ବଳରେ ସାମିଲ କରିବା। ତା ଛଡା କମ୍ପାନୀ ମାନଙ୍କୁ ବି ଗୋଟେ ଦାୟିତ୍ୱ ରହିଛି ଯେ ଏଇ ଯୋଉ ନୂଆ ନୂଆ ପ୍ରଜାତି ବିରୁଦ୍ଧରେ ଯେମିତି ଭ୍ୟାକ୍ସିନଟି ସକ୍ଷମ ରହିବ, ତାହାର ସବ୍ ଭେରାଇଟି ମଧ୍ୟ ପ୍ରସ୍ତୁତ କରିବା ଦରକାର।
ସିମ୍ପଟମ୍, ଲକ୍ଷଣ କ'ଣ ଆପଣ ଦେଖୁଛନ୍ତି ଏ VF7 ଭାରିଆଣ୍ଟର? ପୂର୍ବରୁ ଯେଉଁ ଲକ୍ଷଣ ଆମେ ଦେଖି ଆସିଥିଲେ କରୋନା ଯାହାକୁ ସଂକ୍ରମିତ କରୁଥିଲା, ଏବେ ସେଇ ଲକ୍ଷଣ, ସମାନ ଲକ୍ଷଣ?
ଦେଖନ୍ତୁ, ଭାଇରସର ଯେତେବେଳେ ବି ରୂପରେଖରେ ପରିବର୍ତ୍ତନ ଘଟେ, ତାର କିଛିଟା ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆସେ। ସେ ସବୁବେଳେ ଚାହେଁ ଯେ କେମିତି ଲୋକଙ୍କୁ ମୁଁ ଅଧିକ ସହଜରେ ଠକି ପାରିବି। ଲକ୍ଷଣବଶତଃ ଠକିବାକୁ ଚାହିଁବ କେମିତି ନା, ଆମେ ସାଧାରଣତଃ ଜାଣୁଥିଲେ ଯେ ଜ୍ୱର ତଥା କାଶ କଫ ରହିବା କଥା। ଏଥିରେ ଯାହା ବର୍ତ୍ତମାନ ଆମର ତ ଭାରତରେ ଏତେ ଅନୁଭୂତି ନାହିଁ, କିନ୍ତୁ ବିଶ୍ୱସ୍ତରୀୟ ଯେତକ ବି ଅନୁଭୂତି ରହିଛି, କୁହାଯାଉଛି କି ଏଥିରେ ଜ୍ୱର ତଥା କାଶ କଫ ଯୋଉ ଟିପିକାଲ ସିମ୍ପଟମ ଏତେ ମାତ୍ରାରେ ରହୁନାହିଁ। ଦ୍ୱିତୀୟତଃ ଯୋଉ ଆଟିପିକାଲ ସିମ୍ପଟମ କୁହାଯାଉଛି, ମାନେ ଆପଣଙ୍କ ଗୋଡ ହାତ ବିନ୍ଧା ଛିଟକା ହେବା, ମୁଣ୍ଡ ବିନ୍ଧିବା, ହଠାତ୍ କିନା ନିମୋନିଆ ହୋଇଯିବା, ଆପଣଙ୍କୁ ଅତ୍ୟଧିକ ମାତ୍ରାରେ ଦୁର୍ବଳ ଲାଗିବା, ତେଣୁ ଏଭଳି କିଛି ଲକ୍ଷଣ, ମାନେ ସାମାନ୍ୟ ଜ୍ୱର ଆସିଲା ବେଳେ ଯୋଉ ଜ୍ୱର କାଶ କଫ, ମାନେ କାଶ କଫ ଛଡା ଅନ୍ୟାନ୍ୟ ଯୋଉ ଲକ୍ଷଣ ରହିଛି, ସେଗୁଡାକ ବି ଯଦି ଆସୁଛି, ବର୍ତ୍ତମାନ ସମୟରେ ଟେଷ୍ଟିଂ କରିବା ନିଶ୍ଚୟ ରୂପେ ଆବଶ୍ୟକ ରହିବ। ଏବଂ ଆଉ ଗୋଟେ
ଲକ୍ଷଣ ସେ ସମାନ, କିନ୍ତୁ ଭୟବହତା କେତେ ଇଏ ଏବେଠୁ ପୂର୍ବ ଆକଳନ କରିବା ଭାରି ମୁସ୍କିଲ ଏବଂ କୋଉଠି ନା କୋଉଠି ଏଲର୍ଟ ମୋଡରେ କେନ୍ଦ୍ର ସରକାର ଅଛନ୍ତି। କଟକଣା ହୁଏତ ଫେରିପାରେ, କାହିଁକିନା ସ୍ଥିତି ଯେମିତି ସଙ୍ଗୀନ ନ ହେବ ତାକୁ ନେଇ ପୂର୍ବ ପ୍ରସ୍ତୁତି ଉଭୟ କେନ୍ଦ୍ର ରାଜ୍ୟ ସରକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଓ ଯୋଡ଼ି ହୋଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।